ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଖୋର୍ଦ୍ଧା ଉପକଣ୍ଠ ଅଣ୍ଡା ଗ୍ରାମରେ ଜନସେବା କେନ୍ଦ୍ର, ତପସ୍ୟା ପାଠାଗାର ଓ ଶ୍ରୀ ଶ୍ରୀ ଶଳେଶ୍ୱର ନୋଡାଲ ୟୁପି ବିଦ୍ୟାଳୟ ମିଳିତ ଉଦ୍ୟମରେ ମଙ୍ଗଳବାର ପ୍ଲାଷ୍ଟିକ ମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ରାଲିକୁ ଜନସେବା କେନ୍ଦ୍ରର ଜିଲ୍ଲା ପରିଚାଳକ ସୁଶାନ୍ତ ସ୍ୱାଇଁ, ପଦ୍ମନାଭ ସାହୁ, ମୁକ୍ତିକାନ୍ତ ସାହୁ, ରାଜଶ୍ରୀ ଦାସ ମହାପାତ୍ର ପ୍ରମୁଖ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଗାନ୍ଧିଜୀଙ୍କ ସ୍ୱପ୍ନର ଭାରତ ଆମେ ଗଢ଼ିବା ଆଦି ସ୍ଲୋଗାନମାନ ଦେଇ ଛାତ୍ରଛାତ୍ରୀମାନେ ଆଖପାଖ ଅଞ୍ଚଳର ପରିକ୍ରମା କରିଥିଲେ। ଏହି ଅବସରରେ ପଲିଥିନ୍ ଓ ପ୍ଲାଷ୍ଟିକ୍ କିପରି ପରିବେଶ ଦୂଷିତ କରୁଛି, ସେ ସମ୍ପର୍କରେ ପଥପ୍ରାନ୍ତ ନାଟକ ମାଧ୍ୟମରେ କୁନି କଳାକାରମାନେ ଲୋକଙ୍କୁ ସଚେତନ କରାଇବା ସହିତ ପଲିଥିନ୍ ଓ ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ପାଇଁ ବୁଝାଇଥିଲେ। ଅନୁଷ୍ଠାନର ସମ୍ପାଦକ ପବିତ୍ର ମୋହନ ବରାଳ ପଥପ୍ରାନ୍ତ ନାଟକର ନିର୍ଦ୍ଦେଶନା ଦେଇଥିବା ବେଳେ ସିଆଇସିସି କମିଟିର ମୁଖ୍ୟ ବିଜୟ ବରାଳ, ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା କଳାଳିଆ, ପ୍ରଧାନ ଶିକ୍ଷକ ଗଣେଶ ପୃଷ୍ଟି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଓ ମାନପତ୍ର ଦେଇ ପୁରସ୍କୃତ କରିଥିଲେ। ଏହି ଅବସରରେ ଶ୍ରୀ ଶ୍ରୀ ଶାଳେଶ୍ୱର ନୋଡାଲ ୟୁପି ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷୟିତ୍ରୀ ବନିତା ନନ୍ଦ ଓ ନିଜଗଡ଼ ତାପଙ୍ଗ ସରପଞ୍ଚ ପ୍ରତାପ ନାୟକ ପ୍ରମୁଖ ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମକୁ ତପସ୍ୟା ପାଠାଗାର ସଭାପତି ଇଞ୍ଜିନିୟର ଜଗନ୍ନାଥ ମହାପାତ୍ର ପରିଚାଳନା କରିଥିବା ବେଳେ ସୌମ୍ୟରଞ୍ଜନ ପରିଡ଼ା, ଚନ୍ଦ୍ରକାନ୍ତ ବରାଳ, ବିଶ୍ୱରଞ୍ଜନ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ।
ବର୍ତ୍ତମାନ ଆମର ଦୋକାନ ଭାଇ ଘର ଓଳେଇ ସାରିଲା ପରେ ଠାକୁର ପୂଜା କରୁଛନ୍ତି। କିଭଳି ଭାବରେ ଠାକୁର ପୂଜା କରୁଛନ୍ତି, ଆପଣ ଟିକେ ଶୁଣନ୍ତୁ ଏବଂ
ଆଜି କାହିଁ ସନ୍ତୋଷୀ ଦେଖା ହେଲାନି? ବାଟରେ ଗଲେ ବୋଧେ ଦେଖା ହେଇଯିବ। 12ଟା ବାଜିଲାଣି, ଯାଉଛି। ପିଲାମାନେ ତ ଆଉ କେହି ଆସିବେନି, ଯାଉଛି ଦୋକାନ ବନ୍ଦ। କାହିଁ ଏତେ ଡେରି କଲୁ? ତତେ କହିଲି କେତେ ଅପେକ୍ଷା କରିଥିଲି। ଆଉ ଜଣେ ସାଙ୍ଗ ସହ ଦେଖା ହେଲା ତ ତା ସହ ପଳେଇଲି। ହଉ ଚାଲ ଖାଇବା।
Silent, silent.
Hello,
ଆପଣ ପଶୁ ଡାକ୍ତର କହୁଛନ୍ତି?
ହଁ, ମୁଁ ପଶୁ ଡାକ୍ତର କହୁଛି। ଆପଣ କିଏ କହୁଛନ୍ତି?
ମୁଁ ରାମ ବେହେରା କହୁଛି।
କୋଉଠାର?
ଅଣ୍ଡାର।
କଣ ପାଇଁ ଫୋନ କରିଥିଲେ?
ମୋ ଗାଈ କଣ ଖାଇଦେଇଛି ତ ପେଟଟା ବୁଲୁଛି, ଆସନ୍ତୁ ଟିକେ।
ତାହେଲେ ତମେ ପାଗଳ ନୁହଁ?
ହଁ, ମୁଁ ପାଗଳ, ମୁଁ ପଲିଥିନ। ଆରେ ତୁ ଆମ ଗାଁର ସେଇ ଦାମଟି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।